ଦେଶରେ 52 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଟପିଛି 84,000। ଆଜି ଦେଶରେ କରୋନା ଆକ୍ରାନ୍ତଙ୍କୁ ନେଇ ଏପରି ତଥ୍ୟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଗତ 24 ଘଣ୍ଟାରେ ସାରା ଦେଶରେ 96,424 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,14,678କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1174 ଜଣ ଆକ୍ରାନ୍ତଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 84,372ରେ ପହଞ୍ଚି ସାରିଛି। ଦେଶରେ ବର୍ତ୍ତମାନ 10,17,754 ରହୁଛି ଆକ୍ଟିଭ କେସ୍। 41,12,552 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 6,15,72,000 ନମୁନା ପରୀକ୍ଷା ହୋଇଛି। ତେବେ ଦେଶରେ ବଢୁଥିବା ସୁସ୍ଥ ହାର କିଛିଟା ଆଶ୍ୱସ୍ତି ଦେଉଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ହାର ଏବେ 78%କୁ ଟପିଛି। ଦେଶରେ ସୁସ୍ଥ ହାର ଏବେ 78.86%। ଏହା ସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହାର ଲଗାତାର ଭାବରେ କମି ଚାଲିଛି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହାର 1.62। କରୋନାରେ ଦେଶରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ତାଲିକାରେ ଆଗରେ ରହୁଛି ମୁମ୍ବାଇ। ମୁମ୍ବାଇରେ ଏବେ 3,02,000ରୁ ଅଧିକ ସକ୍ରିୟ ସଂକ୍ରମିତ ଅଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 31,000ରୁ ଅଧିକଙ୍କର ମୃତ୍ୟୁ ଘଟିସାରିଛି। ମହାରାଷ୍ଟ୍ର ପଛକୁ କର୍ଣ୍ଣାଟକ, ଆନ୍ଧ୍ର, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ସବୁଠୁ ଅଧିକ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି। ଦେଶରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟାର 60% ଏହି ପାଞ୍ଚଟି ରାଜ୍ୟରେ ଥିବା ଜଣାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ସାରା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 3 କୋଟି ଟପିସାରିଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,44,000ରେ ପହଞ୍ଚିଛି। 2 କୋଟି 4 ଲକ୍ଷରୁ ଅଧିକ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କରୋନାରେ ଦେଶମାନଙ୍କ ମଧ୍ୟରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଆମେରିକାରେ ମୋଟ ସଂକ୍ରମଣ ସଂଖ୍ୟା 66,70,000 ଛୁଇଁଛି। ଆମେରିକାରେ କରୋନାରେ 1,97,000 ଲୋକଙ୍କର ଜୀବନ ଯାଇଛି। 2021 ଆରମ୍ଭରୁ ଭାରତରେ ମିଳିପାରେ କରୋନା ଟିକା। ରାଜ୍ୟସଭାରେ ବିବୃତ୍ତି ରଖି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ସମ୍ପର୍କରେ ରାଜ୍ୟସଭାରେ ବିବୃତ୍ତି ରଖିବା ସମୟରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷର ସ୍ପୁଟନିକ୍ ଭି ଟିକାକୁ ବିଶ୍ୱର ପ୍ରଥମ କରୋନା ଟିକା ବୋଲି କୁହାଯାଉଛି। ଏହି ଟିକା ଭାରତକୁ ଦେବା ପାଇଁ ଆଗ୍ରହ ଦେଖାଇଛି ରୁଷ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନକରି ଏହି ଟିକା ଘୋଷଣା କରିଥିଲା ରୁଷ। ଭାରତରେ ମଧ୍ୟ ଏକାଧିକ କମ୍ପାନୀ କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଭାରତରେ ଏବେ ତିନିଟି ସମ୍ଭାବ୍ୟ ଟିକା ମାନବ ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶି ସେରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକା ପାଇଁ ପ୍ରସ୍ତୁତି ଚଳାଇଛି। ସେପରି ଭାରତ ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ନାମରେ ଏକ ଟିକା ପ୍ରସ୍ତୁତିରେ ଲାଗିଛି। ଜାଇଡସ୍ କାଡିଲା ମଧ୍ୟ ଏକ ଟିକା ତିଆରି ପାଇଁ ଲାଗିଛି। 12ଟି ରେଳ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରାୟ 3000 କୋଟି ଟଙ୍କା ବ୍ୟୟରେ ଏହିସବୁ ପ୍ରକଳ୍ପ କାର୍ଯ୍ୟ କରାଯିବ। କୋଶି ନଦୀ ସେତୁକୁ ଏହି ଅବସରରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକସଭାରେ କୃଷି ସୁଧାର ବିଲ୍ ପାରିତ ହୋଇଛି। ତେବେ ଏହାକୁ ନେଇ ରାଜନୀତି ଜୋର ଧରିଛି। କୃଷି ସୁଧାର ବିଲ୍କୁ କେନ୍ଦ୍ର କରି ଏନ୍ଡିଏରେ ଦେଖାଦେଇଛି ଫାଟ। ଏନ୍ଡିଏର ସହଯୋଗୀ ପଞ୍ଜାବର ଅକାଳୀ ଦଳ ଏହାକୁ ବିରୋଧ କରିଛି। କେନ୍ଦ୍ରମନ୍ତ୍ରୀ ପଦରୁ ହରସିମରତ କୌର ବାଦଲ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ପଞ୍ଜାବରେ ଚାଷୀ ଅସନ୍ତୋଷ ତେଜୁଥିବା ବେଳେ ଏପରି ନିଷ୍ପତ୍ତି ନେଇଛନ୍ତି ହରସିମରତ କୌର। ମୋଦି ସରକାରଙ୍କର ଯୁକ୍ତି ଯେ କୃଷି କ୍ଷେତ୍ରରେ ସଂସ୍କାର ପାଇଁ ଏହି ଦୁଇ ବିଲ୍ରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଦୁଇ ବିଲ୍କୁ ନେଇ ପଞ୍ଜାବ ଏବଂ ହରିୟାଣାରେ କୃଷକମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ଦୁଇ ରାଜ୍ୟର ଚାଷୀ ମଧ୍ୟ ନୂଆ ବିଲ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ହରିୟାଣାର ପଞ୍ଚକୁଲାରେ ବିଲ୍କୁ ସମର୍ଥନ କରି ଏକ ଟ୍ରାକ୍ଟର ରାଲି ହୋଇଛି। କୃଷି ସୁଧାର ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀମାନେ ସମାଲୋଚନା କରିଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି ଯେ ଏହି ନୂଆ ବିଲ୍ ଚାଷୀମାନଙ୍କୁ ଶୋଷଣ କରିବ। ଚାଷୀମାନେ ଚାଷ ବଦଳରେ ଶ୍ରମିକ ପାଲଟିଯିବେ ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ମୋଦି ସରକାରଙ୍କୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କ ଉନ୍ନତି ଘଟୁ ଏହା କେନ୍ଦ୍ର ସରକାର ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆ ନୂଆ କୃଷି ବିଲ୍ ନେଇ ମତ ରଖିଛନ୍ତି। ସେ କହିଛନ୍ତି ଯେ ଏହି ବିଲ୍ ଏକ ଯୁଗାନ୍ତକାରୀ ପଦକ୍ଷେପ। ଚାଷୀମାନଙ୍କୁ ନିଜ ଫସଲର କିଣାବିକା ପାଇଁ ଆଉ ମଧ୍ୟସ୍ଥିର ସାହାରା ନେବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ବିରୋଧୀମାନେ କରିଥିବା ଅଭିଯୋଗକୁ ପ୍ରଧାନମନ୍ତ୍ରୀ କରିଛନ୍ତି ଖଣ୍ଡନ। ବିରୋଧୀମାନେ ଜାଣିଶୁଣି ମିଛ କହି ଚାଷୀମାନଙ୍କୁ ଭୁଲ ବାଟେ ନେବା ପାଇଁ ଚାହୁଁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ମୋଦି କହିଛନ୍ତି ଯେ କୃଷି ସଂସ୍କାର କ୍ଷେତ୍ରରେ ଏପରି ପଦକ୍ଷେପ ନିହାତି ଜରୁରୀ। ଏଥିରୁ ଦେଶର ଚାଷୀମାନେ ବେଶ ଲାଭ ପାଇବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି।